ମେଢ ଆସୁଛି, ମେଢ।
ମ୍ୟାଡ଼ାମ କଣ?
ଗାଁ ଦାଣ୍ଡରେ ତମ ଝିଅ ହଲି ହଲି ଝୁଲି ଝୁଲି ଆସୁଛି।
କଣ ହେଲା? ଅଳି ଆସୁଛି?
ହଁ।
ଏଠିକି ସେ କାହିଁକି ଆସୁଛି? ଏଠି ତାର ନିଜର ବୋଲି କିଏ ଅଛି ଯେ ଏଠିକି ସେ ପୁଣି ଆସୁଛି?
ସେଠୁ ଗଲା ଦିନଠାରୁ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ।
ଯାଅ, ତାକୁ ସେଇ ଗାଁ ମୁଣ୍ଡରୁ ବିଦା କରିଦବ, ଆଉ ତାକୁ କହିଦବ ଆମେ ତାକୁ ସୁଧି ହେଇସାରିଛୁ।
ସିଏ ଏଠୁ ଗଲା ଦିନ ଠାରୁ ଗାଁ ଲୋକ ଯାହା ତ ତମକୁ ଟୁ ଟୁ କରୁଥିଲେ। ଏଇ ଏବେ ସିଏ ଯୋଉ ଅବସ୍ଥାରେ ଆଇଛି, ସିଏ ତମକୁ ଗାଁରେ ରଖେଇ ଦଉଛନ୍ତି ନାଇଁ ଆଗେ ଦେଖ।
କଣ?
ଆରେ ସିଏ କଣ ଏକୁଟିଆ ଆଉଛି?
ଆଉ?
ସିଏ ପେଟର ପେଟେ ଓଳିଆ ହେଇକି ଆଇଛି।
ମାନେ?
ଆରେ କଣ ମାନେ? ଇରେ ତମ ଝିଅ ଓଳି କାମ ସରିଯାଇଛି ରେ, ପେଟ
କଣ ହେଇଛି?
ଆରେ ତମ ଝିଅ ଓଳି ମା ହବାକୁ ଯାଉଛି।
ନାଇଁ।
ତମ ଝିଅ ଓଳି ଆଇଲା।
ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
ହଁ, ମୁଁ ମା ହବାକୁ ଯାଉଛି।
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଅଥଚ ତୁ ମା ହବାକୁ ଯାଉଛୁ।
ଏ ସତ କହ, କାହା ରକ୍ତକୁ ଗର୍ଭରେ ଧରିଛୁ?
ବାର ଆଡେ ବୁଲୁଥିଲା, କେତେ ତୁଠରୁ ପାଣି ପିଇଥିବ, ବାପର ଠିକଣା କହିବ କେମିତି?
ମୁଁ ପଚାରୁଛି, ସେ ପିଲାର ବାପର ପରିଚୟ କଣ?
ମୁଁ ମୋ ପିଲାର ମା, ସେତିକି ପରିଚୟ କଣ ମୋ ପାଇଁ ଯଥେଷ୍ଟ ନୁହଁ?
ଏ, ସେ ବକବାସ ବନ୍ଦ କର। ସଫା ସଫା କହ, କାହିଁକି ତୋ ଦେହକୁ ତୁ ଅପବିତ୍ର କଲୁ?
ମୁଁ ପୁରା ପବିତ୍ର, ଗଙ୍ଗା ଜଳଠାରୁ ଆହୁରି ପବିତ୍ର। କୌଣସି ପୁରୁଷ ମୋ ଦେହକୁ ଛୁଇଁ ନାହାନ୍ତି। ଗୋଟେ ଅମୃତର ସନ୍ତାନ ମୋ ଗର୍ଭରେ ବଢୁଛି, ତାକୁ ବଞ୍ଚେଇ ରଖିବାକୁ ନିଜ ଘରଠାରୁ ଆଉ ସୁରକ୍ଷିତ ସ୍ଥାନ ମତେ କୋଉଠି ମିଳିବ?
ଇରେ ତା ମାନେ ତୋ ବାପ ଗର୍ଭକୁ ମୋ ଝିଅ ଘରେ ଜନ୍ମ ଦବୁ?
ନାଇଁ, ଏ ଦୋଚାରଣକୁ ମୁଁ ଏ ଘରେ ରହିବାକୁ ଦେବିନି।
ବିନା ପୁରୁଷରେ ତୁ ମା ହେଇଗଲୁ, ଏକଥା ଆମେ କଣ? ଯିଏ ଶୁଣିବ ସେ କହିବ ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଯାଇଛୁ।
ସିଏ ଆମକୁ ମଶାଣିରେ ଦାହ କଲା ପରେ ଯାଇ ତା ମନ ଶାନ୍ତି ହବ।
ମୁଁ ତମରି ରକ୍ତର ସୃଷ୍ଟି ବାପା, ମୁଁ ଏତେ ତଳକୁ ଖସିବି ବୋଲି ଭାବି ପାରୁଛୁ କେମିତି?
ଚୁପ୍ କର। ଗୋଟା ଭୁଲ କରି ସାରି ଆଉ ଗୋଟେ ଭୁଲ କରି ସଫେଇ ଦଉଛୁ।
ମତେ ବିଶ୍ୱାସ କର ବାପା, ଏ ପିଲାଟାକୁ ଜନ୍ମ ଦେଇ ତା ଠିକଣା ସ୍ଥାନରେ ପହଞ୍ଚେଇ ଦେଲେ ମୋ କର୍ତ୍ତବ୍ୟ ଶେଷ। ମୁଁ ଗୋଟେ ବହୁତ ବଡ ପୁଣ୍ୟ କାମ କରିବାକୁ ଯାଉଛି ବାପା, ମୁଁ ସତ କହୁଛି, କିଛି ବି ଭୁଲ କରିନି ମୁଁ, କିଛି ବି ପାପ କରିନି।
ଚୁପ୍ କର। ଦୁହିତା ଦୁଇ କୂଳକୁ ହିତା, ହେଲେ ତୁ ସବୁ କୂଳକୁ ପିତା ପିତା ତୁ।
ମୁଁ ସବୁ ସତ କଥା ତମମାନଙ୍କୁ ନିଶ୍ଚୟ କହିବି, କିନ୍ତୁ ଏବେ ନୁହଁ। ଠିକ ସମୟରେ ମୁଁ ମୋ ସତୀତର ପ୍ରମାଣ ତମକୁ ନିଶ୍ଚୟ ଦେବି।
ପେଟ ଝୁଲିବ, ଫୁଲି ଚାଲିବ। ଏଇଟା କୋଉ ଲୁଚେଇବା କଥା ହେଇଛି? ଆକୁ ଘର ଭିତରେ ଲୁଚେଇକି ରଖିବ?
ନାଇଁ ନାଇଁ, ମୁଁ ଗୋଟାଏ ଘର ଭିତରେ ଲୁଚିକି ରହିବି, ଜମା ବି ପଦାକୁ ବାହାରିବିନି। ମୁଁ ମରିଯାଇ ବାପା, ମୋର ଏ ଅସହାୟ ସମୟରେ ତମେ ଟିକେ ସହାୟ ହୁଅ। ମରିଯାଇ ବାପା।
ଏ ମରିଯା, ବିଷ ପିଇକି ମରିଯା ବେ ତୁ।
ବଞ୍ଚିବାକୁ ମୋର ବି ଆଉ ଲୋଭ ନାହିଁ ବାପା, ଏ ପିଲାଟା ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି। ମା ପରା ମୁଁ, କେମିତି ରାକ୍ଷସ ସାଜି ନିଜ ଛୁଆଟାକୁ ମୁଁ ମାରିଦେବି?
ଗୋଟେ ଜାରଜକୁ ଗର୍ଭରେ ଧରି ତୁ ନିଜକୁ ମା ବୋଲି ଗର୍ବ କରୁଛୁ। ଛେ, ସତରେ ଏତେ ତଳକୁ ତୁ ଖସିଗଲୁ।
ଗୋଟେ ନାରୀ ବେଶ୍ୟା ହଉ କି ସତୀ ହଉ, ତା ଜନ୍ମକାଳ ସନ୍ତାନ ପାଇଁ ସିଏ କେବଳ ମା। ମାର ମମତା ସବୁ ପିଲାଙ୍କ ପାଇଁ ସମାନ। ଭାଉଜ, ତମେ କହିଲ, ଗୋଟେ ଛୁଆ ପାଇଁ ଗୋଟେ ସତୀ ନାରୀ ଛାତିରୁ କଣ ଅମୃତ ଝରେ ଆଉ ଗୋଟେ ବେଶ୍ୟା ଛାତିରୁ ବିଷ ଝରେ? କୁହ, ଉତ୍ତର ଦିଅ ତମମାନେ, ଉତ୍ତର ଦିଅ। ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତମମାନେ କେହି ବି ଦେଇପାରିବନି, କାରଣ ମା କେବଳ ମା, ତାର କୌଣସି ବିକଳ୍ପ ନାହିଁ। ମୋ ପିଲା ପାଇଁ ମୁଁ ଦୁନିଆ ସହିତ ଲଢ଼ିବି ଆଉ ଏ ସଂସାରକୁ ଦେଖେଇଦେବି ଗୋଟେ ମାର ଶକ୍ତି କେତେ।
ବାପ କେତେ ଖୁସି ହଉଛି ଦେଖ। ଏ ଶୁଣ, ତୋର ଯଦି ଆମ ପାଖରେ ରହିବାକୁ ଇଚ୍ଛା ଅଛି ତାହେଲେ ଡାକ୍ତରଖାନା ଯାଇ ସେ ପିଲାଟାକୁ ନଷ୍ଟ କରିଦେ। ଅଳିଆ ହଟା।
ଭାଉଜ, ତମେ ମା ହେଇନ, ସେଇଥିପାଇଁ ମାର ମମତା କଣ ତମେ ଜାଣିନ। ତମର ଏଇ ନୀତିଗତି ପାଇଁ ଭଗବାନ ତମକୁ ମା ସୁଖରୁ ବଞ୍ଚିତ ରଖିଛନ୍ତି।
କଣ କହିଲୁ?
ତମେ ଅପୂର୍ଣ୍ଣ ହେଇ ରହିଯାଇଛ।
ତୋର ଏତେ ସାହସ, ତୁ ମତେ ଆଖି ମୁଖରେ କହିବୁ? ତୁ ମତେ?
ହେଇଛି ନା, ହେଇଛି ନା। ଏ ଶୁଣୁ, ମୋ ଝିଅ ସହିତ ଲାଗିବୁନି, ତାର ହିଟ୍ ବଡି। ହଁ, 32ଟା ଦାନ୍ତ ତଳେ ଗଳେଇ ପକେଇବ।
ଏ ଶୁଣ, ଏସବୁ ଝାମେଲା ମତେ ଜମା ଭଲ ଲାଗୁନି। ଯା ଯୋଉଠି ମୁହଁ କଳା କରିଛୁ ସେଇଠିକି ଚାଲିଯା।
ନାଇଁ, ମୁଁ କୁଆଡ଼େ ଯିବିନି। ଏଇଟା ମୋ ଘର, ମୁଁ ଏଇଠି ରହିବି।
ବାପା, ଇଏ କଣ ଯିବା ନା ଧରୁନି?
ବେ ମାଡ଼କୁ ମହାଦେବଙ୍କର ଡର, ବେ ମାଡ଼କୁ ମହାଦେବଙ୍କର ଡର। ସିଏ କଣ ବୁକେଇଯିବ? ବେ ମଜା, ବେ ମଜା।
ଠିକ ଅଛି।
ମଜା।
ବାହାର ମୋ ଘରୁ।
ନାଇଁ, ମୁଁ ଯିବିନି।
ବାହାର କହୁଛି।
ନାଇଁ, ମୁଁ ଯିବିନି।
ବାହାର, ବାହାର, ବାହାର କହୁଛି। ବାହାର, ବାହାର କହୁଛି। ବାହାର।
ର ର ର ର ର ର ର, ତୁ ତାକୁ ମାଇଲା, ସିଏ ତୋତେ ମାଇଲା, ସେଇ ମାଡ଼ରେ ସେ ଯିବ ନା? ନା ମାରିଦବୁ ଗୋଟେ ନାକଦଣ୍ଡାକୁ, ଧଡାଙ୍କିରି ନାକଦଣ୍ଡା ଫାଟିଯିବ, ଧଟିପରେ ବାଲ୍ଟିଏ ରକ୍ତ ଗଳି ପଡ଼ିବ। ମାରୁଛୁ ନା ସେମିତି? ବାହାର।
ନାଇଁ, ମୁଁ ଯିବିନି।
ବେ ଏଠୁ ବାହାର।
ନାଇଁ, ମୁଁ ଯିବିନି।
ବେ ବାହାରିବୁ ନା?
ଯିବିନି ମୁଁ। ବାପା!
ବାହାର କହୁଛି। ବାହାର ବେ। ଆରେ ବାହାର ମୋ ଘରୁ।
ମୋ ପେଟ।
ଫାଟି ଯାଉ ତୋ ପେଟ। ବାହାର ମୋ ଘରୁ। ଆବେ ବାହାର।
ଶଳା ମାଡ଼କୁ ମହାଦେବଙ୍କର ଡର ଯିବନି କଣ ଏ? ହେଁ, କେତେ ଦିନ ହବ ମାଡ଼ ଛାଡ଼ି ଦେଇଥିଲି, ହାତଟା ବି ମୋର ଦରଜ କଲା। ଇଏ ମାଲୋ।
ହଁ ବାପା।
ଫ୍ରିଜରେ କୋଲ୍ଡ ଡ୍ରିଙ୍କସ୍ ଅଛି କି?
ହଁ ବାପା।
ମୁଁ ଟିକେ ଯାଇକିରି ପିଇ ଦେଇକି ଆସେ। ଓଃ, ସାରା ବଡି ପୁରା ଏକଦମ। ଇରେ, ତୁ ଯାଇ ବାହାର ବେ, ଏଠୁ ବାହାର, ବାହାରିବୁନି ତ। ଆରେ କଥା ହଉଛି କଣ କି, ଆମେ ତାକୁ ଘରେ ରଖୁନୁ, କାହିଁକି ନା ଟୁ ଆମେ ପ୍ରେଷ୍ଟିଜ ଉପରେ ଟିକେ ଗୁରୁତ୍ୱ ଦଉଛୁ। ଆମେ ହେଲୁ ଭଦ୍ରଲୋକ। ଆପଣ କାହିଁକି ସେ ବିଷୟରେ ମୁଣ୍ଡ ଖେଳାଉଛନ୍ତି? କାରଣ ସବୁ ସହିବୁ କିନ୍ତୁ ଟୁ ଆପଣ ମୁଣ୍ଡ ଖେଳାନ୍ତୁନି। ଆପଣ ବ୍ୟବହାର ବେ, ଏଠୁ ବାହାରିବୁ ନା ଏଉଠୁ ଦେଇବି ତ।
କଣ ହେଲା?
ଏଇ!
ତମମାନେ ମଣିଷ ନା ପଶୁ? ମାରି ମାରି ତା ଦେହରୁ ତମ ରକ୍ତ ଧରି ସାରିଲଣି, ତଥାପି ତମମାନଙ୍କର ମନ ବୁଦ୍ଧି ତାକୁ ଆହୁରି ମାରି ଚାଲିଛ କାହିଁକି? କଣ ପାଇଁ?
ମାରିଦେଲା, ମୋ ଦାନ୍ତ ଗଳିଗଲା ରେ। ଯିଏ ତମକୁ ଦିନେ ଶିଶୁପାଳ କରିଥିଲା, ତମେ ତାହାରି କଥାରେ ତାକୁ ହିଁ ଓକିଲାତି କରୁଛ।
ଆପଣ ଜାଣିନାହାନ୍ତି ସାର୍, ସେ କି ପ୍ରକାର କାଣ୍ଡ କରିକି ଆସିଛି।
ବିନା ବାପରେ ସେ ମା ହବାକୁ ଯାଉଛି।
ପରିସ୍ଥିତି, ମଣିଷ ହଉଛି ପରିସ୍ଥିତିର ଦାସ। ହୁଏତ ଅଳି ସେମିତି କିଛି ପରିସ୍ଥିତିର ଶିକାର ହେଇଥାଇପାରେ। ଆରେ ତମେମାନେ ତା ଘର ଲୋକ ହେଇ ତା ପରିସ୍ଥିତିକୁ ନ ବୁଝି ତାକୁ ଘରୁ ବାହାର କରିଦେବାକୁ ବସିଛ।
ଆପଣଙ୍କର ଯଦି ଦରଜ ଉଛୁଳି ପଡୁଛି, ତାହେଲେ ତାକୁ ସାଙ୍ଗରେ ନେଇ ଯାଆନ୍ତି।
ହଁ, ମୁଁ ତାକୁ ସାଙ୍ଗରେ ନେଇଯିବି।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଅଳି!
କୁଆଡ଼େ ଯିବିନି।
ଅଳି, ଭୟ କରନି ଅଳି। ତମେ ସତୀ ସୀତାଙ୍କ ପରେ ଆଜିଠାରୁ ବାଲ୍ମୀକି ଆଶ୍ରମରେ ରହିବ, ଆଉ ସେଇଠି ତମେ ତମ ଲବକୁଶଙ୍କୁ ଜନ୍ମ ଦବ। ବିଶ୍ୱାସ ଅଛି ମୋ ଉପରେ? ଭରସା ଅଛି? Will you trust me? ହଁ, ଚାଲ ମୋ ସହିତ, ତମେ ସେଇ ବାଲ୍ମୀକି ଆଶ୍ରମକୁ ଚାଲ।